କିଶୋର ନଗର କଲେଜରେ NSS କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ କିଶୋରନଗର ମହାବିଦ୍ୟାଳୟଠାରେ NSS କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ କୁମାର ସ୍ୱାଇଁ ଏହି NSS ଶିବିରକୁ ଆନୁଷ୍ଠାନିକ ଭାବେ ଉଦଯାପନ କରିଛନ୍ତି। ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ କୁମାର ସ୍ୱାଇଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପିଲାମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଏହିପରି ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପରାମର୍ଶ ଦେଇଥିଲେ। NSS କାର୍ଯ୍ୟକ୍ରମର ମୁଖ୍ୟ ଡକ୍ଟର ଅନାଦି ଚରଣ ବରାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି 7 ଦିନିଆ ଶିବିରରେ ଛାତ୍ରଛାତ୍ରୀମାନେ ଏହି ସମୟସୀମା ମଧ୍ୟରେ କଲେଜ ପରିସର ଓ ସ୍ଥାନୀୟ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ଉଦଯାପିତ ଉକ୍ତ କାର୍ଯ୍ୟକ୍ରମରେ 50ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ NSS ଭଳି ଏକ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମରେ ଯୋଗଦେଇ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ସଫେଇ କାର୍ଯ୍ୟକ୍ରମ ଓ ଜନସଚେତନତା କାର୍ଯ୍ୟକ୍ରମ ଆମ ଶିକ୍ଷାର୍ଥୀ ଜୀବନର ମୂଳ ଲକ୍ଷ୍ୟ ହେବା ଉଚିତ ବୋଲି ଛାତ୍ରଛାତ୍ରୀମାନେ ମତପୋଷଣ କରିଛନ୍ତି। ଏହି 7 ଦିନିଆ ଶିବିରରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟରେ ସଚେତନ ହୋଇଥିଲେ। ଆଜି ଏହାର ଉଦଯାପନୀ କାର୍ଯ୍ୟକ୍ରମରେ କ୍ୟାମ୍ପ ଫାୟାର କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ NSS ଶିବିରର ଶିବିରାର୍ଥୀମାନେ ଅଂଶଗ୍ରହଣ କରି ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ।
ମୋ ନାଁଟା ବିଶ୍ୱପ୍ରଜ୍ଞା ବେହେରା, +3 second year, education honours। NSSରୁ ମୁଁ ଫାଷ୍ଟ କିଛି ଜାଣିନଥିଲି NSS ବିଷୟରେ। ଏଇଠି ଆସିଲା ପରେ ମୋ କଲେଜରେ NSS camp ଗୋଟେ ପଡ଼ିଲା, ମୁଁ ସେଠି ନେବା ପାଇଁ ଇଚ୍ଛୁକ ହେଲି, ନେଇଥିଲି ମଧ୍ୟ। ଆଉ 7 ଦିନ ଭିତରେ ମୁଁ ଶିଖିଲି କି ମାନେ ଅନ୍ୟର କେମିତି ସେବା କରାଯାଏ। NSSର ଗୋଟେ ମାଧ୍ୟମ ଅଛି। NSSର ଫୁଲ୍ ଫର୍ମ ହେଲା ନ୍ୟାସନାଲ୍ ସର୍ଭିସ୍ ସ୍କିମ୍, ଯେଉଁଟାକି ଆମ ଜାତୀୟ ସେବା ଯୋଜନା ଗୋଟେ ଅଛି। ସେଇ ଯୋଜନା ମାଧ୍ୟମରେ ଆମେ ଗୋଟେ ୱାର୍ଡ଼ ଅଛି କଲେଜ ଟୁ ଭିଲେଜ। ସେଇ କଲେଜ ଟୁ ଭିଲେଜ ମାଧ୍ୟମରେ ଆମେ କେମିତି ସେବାଟା କରିବା, ସେବାର ଗୋଟେ ମାନେ ସେବାକୁ ଓଲଟେଇଲେ ବାସେ। ଆମେ କେମିତି କିପରି ସେବା କରିବା ଯେଉଁଟାକି ଚତୁର୍ଦିଗ ବାସିବ। ଆମେ ଆମ ସେବା ମାଧ୍ୟମରେ ଜଣଙ୍କର ଉପକାର ହେବ, ଯାହା ମାଧ୍ୟମରେ ତାର ସବୁ କିଛି ସମସ୍ୟା ଯାହା ବି ଥିବ ଦୂର ହୋଇପାରିବ। ଫାଷ୍ଟ ଆମ କ୍ୟାମ୍ପସଟାକୁ କେମିତି ସଫା, ନିଟ୍ ଆଣ୍ଡ କ୍ଲିନ୍ ରଖିବା, ସେଇଟା ଶିଖିଥିଲୁ। ମୁକ୍ତେଶ୍ୱର ଯାଇଥିଲୁ, ସେଇଠି ସଫା କରିବା ପାଇଁ ଆମକୁ କୁହାଯାଇଥିଲା, ସଫା କଲୁ, କାହିଁକିନା ପରିବେଶଟା ବହୁତ ଅସନା ଥିଲା। ଆମେ ଯେହେତୁ କି ଗୋଟେ ଜାଗାକୁ ଗଲେ ପରିବେଶ ଯଦି ସୁସ୍ଥ ଥିବ, ଆମେ ସୁସ୍ଥ ରହିବା। ଫାଷ୍ଟ ଆମର ମାଧ୍ୟମ ହେଲା କି ପରିବେଶଟାକୁ ଆମେ କେମିତି ସୁସ୍ଥ ରଖିବା, ତାପରେ ଆମେ ସେବା ମାଧ୍ୟମରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା। ତ ଆମେ ଯାଇକି ମୁକ୍ତେଶ୍ୱରରେ କିଛି ସ୍ଲୋଗାନ ଦେଇଥିଲୁ, ଲୋକମାନଙ୍କୁ କିଛିଟା ବୁଝେଇଥିଲୁ। ତାପରେ ଆମର ଅଛି ସ୍ଲୋଗାନ ଆଉ NSSର କିଛି ସଙ୍ଗ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣେଇଥିଲୁ NSSଟା କ'ଣ, କିପରି ସେବା କରିବା। ତାପରେ ଯାଇକି ସଫା କରିଥିଲୁ ସେଠି। ରୋଡ଼ ସେଫ୍ଟି ବିଷୟରେ ଏତିକି କହିବି କି ବହୁତ ପିଲା ଆମ କଲେଜରେ ବି ବହୁତ ମୋ ସାଙ୍ଗମାନେ ହୁଅନ୍ତୁ କି ମାନେ ଆମ ଅଞ୍ଚଳରେ ଯାଉଥିବା ଲୋକମାନେ, ସାହି ପଡ଼ିଶା, ସେମାନେ ଗାଡ଼ିଟା ବହୁତ ସ୍ପିଡ଼ ଚଲାନ୍ତି, କିଛି ରୁଲ୍ ରେଗୁଲେସନ୍ ମାନନ୍ତିନି, ଟ୍ରାଫିକ୍ ନିୟମ ମାନନ୍ତିନି।
ଗୋଟେ ଦିନ ତ ଆଜି କାଲି ତ ନୂଆ ବର୍ଷ ସରିଲା ଆଉ।
ହେଇଥିଲା ଯେଉଁଟାକି ରୋଡ଼ ସେଫ୍ଟିରେ କ'ଣ କିଛି କ୍ଷତି ହେଉଛି, କେମିତି ମରଣ ମୁହଁକୁ ଲୋକମାନେ ଯାଉଛନ୍ତି, କରୁଛନ୍ତି, ମାନେ ଯେଉଁ ସ୍ପଟ୍ ଡେଡ୍ ଆମେ କହୁଛେ, ପଡ଼ିକି ସ୍ପଟ୍ ଡେଡ୍ ତାଙ୍କର ହେଇଯାଉଛି, ସେମାନେ କେମିତି ସେଥିରୁ ବଞ୍ଚିତ ହେବେ, କେମିତି ସବୁ ନିୟମ କାନୁନ ମାନିକି ଚଳିବେ।
କିଛି ସେ ଯାଉନାହାନ୍ତି, ଚାବି କ'ଣ
ଆମର ଯେଉଁ 7 ଦିନ ଧରି NSS camp ଆରମ୍ଭ ହୋଇଥିଲା 25 ତାରିଖରୁ ଏବଂ ତାର 31 ତାରିଖରେ ଉଦଯାପନୀ ଦିବସ ହୋଇଯାଇଛି। ଏବଂ ଏହି ଅବସରରେ ମୁଁ ଯେତିକି ଉପଲବ୍ଧି କରିଛି, ପିଲାମାନେ ଅତି ଶୃଙ୍ଖଳାର ସହିତ ପରସ୍ପର ଭିତରେ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏବଂ ଏହା ଭିତରେ ଆମର ଯେଉଁ ରିସୋର୍ସ ପର୍ସନ୍ ଆସିଥିଲେ, ସେମାନେ ସବୁ ଉପାଦେୟ ବକ୍ତବ୍ୟ ରଖିଥିଲେ, ତା ଦେହରୁ ମଧ୍ୟ ଅନେକ କଥା ଶିଖିଛନ୍ତି। ଏବଂ ପିଲାମାନଙ୍କର ଯେଉଁ ଶୃଙ୍ଖଳା, ସମାନୁବର୍ତ୍ତିତା ଏବଂ ପରସ୍ପର ପ୍ରତି ସହଯୋଗ ଏବଂ ସେବା କରିବାର ଯେଉଁ ମନୋଭାବ ଉଦ୍ରେକ କରିବା ପାଇଁ ଯେଉଁ ଅଭିବ୍ୟକ୍ତି ପ୍ରକାଶ କରିଥିଲେ ଆମର ରିସୋର୍ସ ପର୍ସନ୍ ମାନେ, ତାହାକୁ ଅତି ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି। ଏବଂ ପିଲାଙ୍କର କାର୍ଯ୍ୟକଳାପ ଏବଂ ଶୃଙ୍ଖଳା ଉପରେ ମୁଁ ବେଶ ଖୁସି ଅଛି। NSSର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମେ କିପରି ସମାଜରେ ସେବା କରିବାର ମନୋଭାବକୁ ଉଦ୍ରେକ କରିବା ଏବଂ ପରବର୍ତ୍ତୀ ଜୀବନରେ ଜଣେ ନାଗରିକ ହେଲେ ଆମେ କିଭଳି ସେବା କରିବା ବା ଆମ ସମାଜ ପ୍ରତି ଆମର ଅଙ୍ଗୀକାରବଦ୍ଧତା କିଭଳି ପ୍ରକାଶ ପାଇବ, ତାହାର ଏହା ଗୋଟାଏ ତାଲିମ ସ୍ୱରୂପ। NSSରେ ଆମର ପିଲାମାନେ ସଫାସୁତୁରା କରିବା, ପରିମଳ ବ୍ୟବସ୍ଥା ଠାରୁ ଆରମ୍ଭ କରିଥିଲେ ଏବଂ ନିକଟ ଗ୍ରାମକୁ ଯାଇ ଲୋକମାନଙ୍କୁ କରୋନା ଏବଂ ସଡ଼କ ସୁରକ୍ଷା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଲୋକମାନଙ୍କୁ ବୁଝାଇଥିଲେ ଏବଂ ଅନ୍ଧବିଶ୍ୱାସ, କୁସଂସ୍କାରକୁ ଦୂରୀଭୂତ କରିବା ପାଇଁ ସେ ସଂକ୍ରାନ୍ତରେ ମଧ୍ୟ ସଚେତନ କରାଇଥିଲେ।
ନୂଆବର୍ଷର ଅଭିନନ୍ଦନ। ନୂଆବର୍ଷରେ ସମସ୍ତେ ନିଜ ନିଜ ମନରୁ ରାଗ ରୋଷ ଭୁଲି କିଛି କରିବା ପାଇଁ ଶପଥ ନିଅନ୍ତୁ ଏବଂ ନୂଆ ବର୍ଷରେ କିଛି ପୁରୁଣା ଅଭ୍ୟାସ ଛାଡ଼ି ସେଥିରୁ ମୁକ୍ତ ହୁଅନ୍ତୁ। ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ କାମନା। ଏ ଶିବିର ଆମର ଏଇଟା ଥିଲା ଶୀତକାଳୀନ ସ୍ପେଶାଲ କ୍ୟାମ୍ପ। ଏଇ କ୍ୟାମ୍ପ 25ରୁ ଆରମ୍ଭ ହୋଇ 31 ଆଜି ଶେଷ। 7 ଦିନ ଭିତରେ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ, ରୋଡ଼ ସେଫ୍ଟି, ଫାୟାରବାଲା ଆସି ଡେମନଷ୍ଟ୍ରେସନ୍ ଦେଖାଇଥିଲେ ଏବଂ ବିଭିନ୍ନ ସମାଜସେବୀମାନେ ଆସି ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତ୍ୟେକ ଦିନ ଏହି ଶିବିରରେ ପ୍ରାର୍ଥନା, ଯୋଗ ଏବଂ ବିଭିନ୍ନ ଶାରୀରିକ ଶ୍ରମ, ତା ସହିତ କ୍ୟାମ୍ପସକୁ ସଫା ରଖିବା, ପଥପ୍ରାନ୍ତ ନାଟକ କରିବା, ଏହିପରି ବିଭିନ୍ନ ଜନସଚେତନତାମୂଳକ କାର୍ଯ୍ୟକ୍ରମ ଜରିଆରେ ପିଲାମାନେ ନିଜ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ଦେଖାଇବା ଏହା ଏକ ପ୍ରୟାସ। ଏବଂ ଏହା ଉତ୍କଳ ୟୁନିଭର୍ସିଟିର ପ୍ରୋଗ୍ରାମ ହିସାବରେ 25ରୁ ଆରମ୍ଭ ହୋଇ 31ରେ ଆଜି ସରିଛି। ଏବଂ ଆଜି ଉଦଯାପନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଭୟ ସ୍ୱାଇଁ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ବେଷ୍ଟ ଭଲେଣ୍ଟିୟର ଏବଂ କୃତିତ୍ୱ ସାର୍ଟିଫିକେଟ୍ ଦିଆଯାଇଥିଲା। ତାପରେ କଲଚରାଲ ପ୍ରୋଗ୍ରାମ ଅନୁଷ୍ଠିତ ହୋଇ ଏବଂ ଆଜି କ୍ୟାମ୍ପ ଫେୟାର କରାଯାଇଥିଲା।